ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜିକାର ଭିଡ଼ିଓରେ ଆମେ ଟ୍ରିଗୋନମେଟ୍ରିର କିଛି ଫର୍ମୁଲା ବିଷୟରେ ଜାଣିବା। ବ୍ୟୁତ୍କ୍ରମର ଫର୍ମୁଲା, ଅର୍ଥାତ୍ ତାହାକୁ ଆମେ ରେସିପ୍ରୋକାଲ ଫର୍ମୁଲା ମଧ୍ୟ କହିପାରିବା। ତ ଦେଖନ୍ତୁ, ଏଠାରେ ମୁଁ ଲେଖିଦେଇଛି sin theta into cosec theta equal to 1। ପୂର୍ବ କ୍ଲାସ୍ ଭିଡ଼ିଓଟି ଯେଉଁମାନେ ମୋର ଦେଖିଥିବେ, ସେମାନେ ଜାଣିଥିବେ ଯେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଲେଖିଥିଲି ନା sin theta equal to P by H ସୂତ୍ର ଜାଣିଥିଲେ। କସେକ୍ ଥିଟାର ସୂତ୍ର ଆମେ ଜାଣିଥିଲୁ ଏଚ୍ ବାଇ ପି। ତେଣୁକରି ଯଦି ଏଚ୍ ବାଇ ପି ଲେଖିଦେଉଛି, ଦେଖନ୍ତୁ, ପି ବାଇ ଏଚ୍ ଏବଂ ଏଚ୍ ବାଇ ପି, ଯଦି ଆମେ ଏଚ୍ ଏଚ୍ କାଟିଦେବୁ ଏବଂ ପି ପି କାଟିଦେବୁ, ତେବେ 1 ହେବ। ଅର୍ଥାତ୍ ଏହା ହେଉଛି ରେସିପ୍ରୋକାଲ। ସାଇନ୍ ଥିଟାର ରେସିପ୍ରୋକାଲ କସେକ୍ ଥିଟା, ତେଣୁକରି sin theta into cosec theta equal to 1। ସେହିପରି ଆମେ କସ୍ ଥିଟାର ରେସିପ୍ରୋକାଲ ହେଉଛି ସେକ୍ ଥିଟା, ତେଣୁକରି cos theta into sec theta equal to 1 ଏବଂ tan theta into cot theta equal to 1। ଯଦି ଦେଖନ୍ତୁ, ଆମେ କିଛି ପ୍ରୋବ୍ଲେମ୍ କରିବା ପାଇଁ ଚେଷ୍ଟା କରିବା। ଯଦି ଏହିପରି କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, sin theta into tan theta into cosec theta into cot theta ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ସେତେବେଳେ ଦେଖନ୍ତୁ, ଆମେ ଜାଣିଛୁ ସାଇନ୍ ଥିଟା ରହିଲା ଏବଂ ଟେନ୍ ଥିଟା ବି ଯଦି ଆମେ ସେହିପରି ରଖିଦେବୁ ଏବଂ କସେକ୍ ଥିଟାର ଆମେ ରେସିପ୍ରୋକାଲ ଜାଣିଛୁ ସାଇନ୍ ଥିଟା, ତେଣୁକରି ମୁଁ କସେକ୍ ଥିଟା ବଦଳରେ ଲେଖିଦେଇପାରିବି 1 ବାଇ ସାଇନ୍ ଥିଟା। ଏବଂ କଟ୍ ଥିଟାର ରେସିପ୍ରୋକାଲ ଆମେ ଜାଣିଛୁ ଟେନ୍ ଥିଟା, ତେଣୁକରି କଟ୍ ଥିଟା ବଦଳରେ ଆମେ ଲେଖିଦେଇପାରିବା 1 ବାଇ ଟେନ୍ ଥିଟା। ଦେଖନ୍ତୁ, ଆମେ ଏବେ କାଟିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଟେନ୍ ଥିଟା ଏବଂ ଟେନ୍ ଥିଟା କଟିଗଲା ଏବଂ ସାଇନ୍ ଥିଟା ସାଇନ୍ ଥିଟା କଟିଗଲା ଏବଂ ହେଇଯିବ ଆନ୍ସର୍ 1।